ଜୀବନଟା ଯେତିକି ଛୋଟ, ସଂଘର୍ଷ ତାଠାରୁ କାହିଁ କେତେ ଗୁଣ ବଡ଼। ଆଜି ଯେଉଁ କୁନି ଝିଅଟିର କାହାଣୀ ଆମେ ଆପଣଙ୍କୁ ଦେଖାଉଛୁ, ଆପଣଙ୍କ ଲୋମ ଟାଙ୍କୁରି ଉଠିବ ତା ବିଷୟରେ ଜାଣିବା ପରେ। ଦର୍ଶକ ବନ୍ଧୁ, ଏ ପିଲାଟିର ସଂଘର୍ଷ ଆଗରେ ଆପଣଙ୍କର ଦୁଃଖ ସବୁ ତୁଚ୍ଛ ହୋଇଯିବ। ଏଡ଼ିକି ବକଟେ ଝିଅ ହାତରେ ହାଣ୍ଡି, ଡେକ୍ଚି, କଡ଼େଇ ଧରିଛି। ଆଗକୁ ଦମ୍ଭ ଦେବାକୁ କେହି ନାହିଁ କି ଦୁଃଖ ନେବାକୁ ବି କେହି ନାହିଁ। ଗୋବର ଗୋଟାଇ ସେଥିରେ ଜାଳେଣୀ ପାଇଁ ଘଷି ତିଆରି କରି ନିଜେ ବଞ୍ଚୁଛି, ତା ସହ ତିନି ସାନ ସାନ ଭାଇ ଭଉଣୀଙ୍କ ପେଟକୁ ଦାନା ଦେଉଛି କୁନି ଲକ୍ଷ୍ମୀପ୍ରିୟା। ବାପାଙ୍କ ମୃତ୍ୟୁ ପରେ ମା ଛାଡ଼ି ଚାଲିଯାଇଛି। ତାପରେ ଭାଗ୍ୟଟା ଠିକ୍ ଏମିତି କିଛି ମୋଡ଼ ନେଇଯାଇଛି। କୁନି ଝିଅଟିର ନାଁ ଲକ୍ଷ୍ମୀପ୍ରିୟା ବାରିକ, ବୟସ ମାତ୍ର 9 ବର୍ଷ। ଏ କଅଁଳ ବୟସରେ ଦୁଇ ସାନ ଭଉଣୀ ଦେବକୀ, ଆରତୀ ଆଉ ସାନ ଭାଇ 3 ବର୍ଷର ରୁଦ୍ରମୋହନର ଦାୟିତ୍ୱ ସମ୍ଭାଳୁଛି ବଡ଼ ଭଉଣୀ। ସେମାନଙ୍କୁ ଦେଖି ଆମ ରାଜନଗର ପ୍ରତିନିଧି ଦୋଳଗୋବିନ୍ଦ ଜେନା ପହଞ୍ଚିଥିଲେ ରାଜନଗର ଥାନା ଅନ୍ତର୍ଗତ ଚାରିପୋଖରିଆ ଗାଁରେ। ଏଇଠି ଏଇ ଭଙ୍ଗା ଘରେ ରହୁଛନ୍ତି ପିଲାମାନେ। ଗାଁର ଅମର ବାରିକ ସୁଦୂର ହାଇଦ୍ରାବାଦରେ ଦାଦନ ଖଟୁଥିବା ବେଳେ ସତ୍ୟଭାମା ନାମକ ଜଣେ ଯୁବତୀଙ୍କୁ ଭଲ ପାଇ ବିବାହ କରିନେଲେ। ତାପରେ ଚାରୋଟି ପିଲା ଜନ୍ମ ହେବା ପରେ ସେମାନଙ୍କୁ ଗାଁକୁ ବି ଆଣି ଆସିଥିଲେ। ତେବେ ଏହାରି ମଧ୍ୟରେ ଅମରଙ୍କର ହାଇଦ୍ରାବାଦରେ ମୃତ୍ୟୁ ହୋଇଗଲା। ଅଭିଯୋଗ ହେଲା, ସ୍ୱାମୀଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ହତ୍ୟାରୁ ହୋଇଛି। କିନ୍ତୁ ସେ ଅଭିଯୋଗର କୌଣସି ତଦନ୍ତ ହୋଇନଥିବା ବେଳେ ସ୍ତ୍ରୀ ସତ୍ୟଭାମା ଚାରି ପିଲାଙ୍କୁ ନେଇ ଏଇ ଗାଁରେ ଦୁଃଖ କଷ୍ଟରେ ରହୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ପାଖରେ ପିଲାଟିକୁ ଛାଡ଼ି ସତ୍ୟଭାମା ବି ହଠାତ୍ ଦିନେ କୁଆଡ଼େ ଉଭାନ ହୋଇଗଲେ। ରାଜନଗର ଥାନାରେ ନିଖୋଜ ଏତଲା ଦେଇଥିଲେ ହେଁ ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରି ନାହିଁ। ପିଲାମାନେ ମାଆକୁ ଖୋଜୁଛନ୍ତି। ବୃଦ୍ଧ ଶାଶୁ ଶ୍ୱଶୁର ବୋହୂକୁ ଆଣିବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ଅମରଙ୍କ ବାପା ବ୍ରହ୍ମାନନ୍ଦ ଓ ମା ମୁକ୍ତାମଣିଙ୍କ ବୟସ ପରିଣତ ସମୟରେ ଏତେ ଛୋଟ ଚାରି ପିଲାଙ୍କ ବୋଝ ମୁଣ୍ଡାଇବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସେଇଥିପାଇଁ ବୋଧହୁଏ ସବୁ ଦାୟିତ୍ୱ ଏଇ କୁନି କାନ୍ଧକୁ ଚାଲି ଆସିଛି। ନିଜେ ପାଠପଢ଼ାରେ ଡୋରି ବାନ୍ଧି ତିନି ସାନ ଭାଇ ଭଉଣୀଙ୍କ ପାଇଁ ଉଭୟ ମା ଆଉ ବାପା ସାଜିଯାଇଛି ଲକ୍ଷ୍ମୀପ୍ରିୟା। ଆଉ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧ ଜେଜେବାପା, ଜେଜେମା। ସରକାରୀ ଜାଗାରେ ମୁଣ୍ଡ ଗୁଞ୍ଜି ରହିଥିବା ବ୍ରହ୍ମାନନ୍ଦଙ୍କ ଭାଗ୍ୟରେ ଛାତ ଘରଟିଏ ନାହିଁ। ଏଇ ଭଙ୍ଗା ଦଦରା ଘରେ ରାତିରେ ଜହ୍ନ ଦେଖାଯାଉଛି। ସେଇଠୁ ତାରା ଦେଖି ତୁମ ବାପା ସେଇଠି ଅଛି କହି ପିଲାଙ୍କୁ ବୁଝାଇ ଦେଉଛନ୍ତି ବୃଦ୍ଧ ଦମ୍ପତି। ସେତିକି ନୁହେଁ, ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ବି ଭତ୍ତା ଟଙ୍କାଟିଏ ମିଳୁନାହିଁ ଏମାନଙ୍କୁ। ତେଲ ଲୁଣର ସଂସାର କେମିତି ଚାଲିଛି, ତାହା କେବଳ ସେମାନଙ୍କ ଆଖିର ଲୁହ ହିଁ ବଖାଣୁଛି। ନାବାଳିକା ଲକ୍ଷ୍ମୀପ୍ରିୟା ନିଜେ ରୋଷେଇ କରି ଜେଜେବାପା, ଜେଜେମାଙ୍କ ସମେତ ତିନି ଭାଇ ଭଉଣୀଙ୍କ ଖାଇବା ପିଇବା ବୁଝୁଛି। ଗୋବର ଗୋଟାଇ ଘଷି ଜାଳେଣୀ ପକାଇ ତାକୁ ଏକାଠି କରି ବିକ୍ରି କରୁଛି। ଭାବନ୍ତୁ, ସେଇଥିରୁ କ'ଣ ଯେ ଦୁଇ ପଇସା ମିଳୁଥିବ। ସେଇ ପଇସାରେ ସାନ ଭାଇ ରୁଦ୍ରର ଖାଇବା, ଔଷଧ ସବୁ ଦାୟିତ୍ୱ ତାହାରି ମୁଣ୍ଡରେ ଅଜାଡ଼ି ହୋଇଯାଇଛି। ନିଜେ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିବା ପାଇଁ ନାଁ ତ ଲେଖାଇଥିଲା, ହେଲେ ପାଠ ପଢ଼ା ଏବେ ତା ପାଇଁ ସାତ ସ୍ୱପ୍ନ ପାଲଟି ଯାଇଛି। ଦୁଃଖର ବିଷୟ, ଏଇ ଚାରି ଭାଇ ଭଉଣୀଙ୍କର ନାଁ ରାସନ କାର୍ଡ଼ରେ ସାମିଲ ହୋଇନାହିଁ। ତେଣୁ ସରକାରୀ ଭାବେ ଏମାନଙ୍କୁ କିଛି ମିଳୁନି, ନା ଚାଉଳ ନା ଗହମ। ତେଣୁ ପିଲାଟିର ସଂଘର୍ଷ ଲକ୍ଷ୍ମୀବାଇଙ୍କ ଠାରୁ ଆହୁରି ବଳିଯାଉଛି। ଆମେ ଆଶା କରୁଛୁ ପିଲାଗୁଡ଼ିଙ୍କୁ ସେମାନଙ୍କ ଅଧିକାର ତୁରନ୍ତ ମିଳିଯାଉ। ଜୀବନଧାରାରେ ଆଗକୁ ବଢ଼ିବା ପାଇଁ ସେମାନଙ୍କ ନିମନ୍ତେ ସ୍ଥାୟୀ ବ୍ୟବସ୍ଥା ସରକାରୀ କିମ୍ବା ବେସରକାରୀ ସ୍ତରରେ ତୁରନ୍ତ କରାଯାଉ। ଦର୍ଶକ ବନ୍ଧୁ, ଆପଣ ଏଇ ପିଲାଗୁଡ଼ାଙ୍କ ବିଷୟରେ ଜାଣିବା ପରେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।